ତମ ସାଡ଼େ କେତେ କ'ଣ ଥିବ କହିବ। ବଢ଼ିଆ ହେଇଛି କିନ୍ତୁ ପାଳ ଛତୁ ପୁରା ବଢ଼ିଆ ହେଇଛି।
ମତେ ଏଇ ଛତୁ, ପାଳ ଛତୁ ଭଲ ଲାଗେ ମତେ।
ହାଁ? ନା ତ ଏ ପୁରା ଆଗରୁ ପୁରା ଚେକ୍ କରିଦେଲାଣି। ଇଏ ହେଉଛି ମସରୁମ୍। ଖାଇବା ହେଲା କୁହା ହେଉଛି।
ଏତେ ଲଙ୍କା ବି ଦେଇଛି। ମୁଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲ ଅଛି। ଆଜି ଦେଖିପାରୁଥିବ, ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ ହେଲା। ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଅଛି ମୁଁ ଗୋଟେ ସାଇଡ଼୍ରେ, ଆମର କାମ ଏଠି ଚାଲିବ, ସେଠିକି ଆସିଥିଲି ଦେଖିବା ପାଇଁ। ଆଉ କାମ କ'ଣ ହେବ ସେଗୁଡ଼ା ସବୁ ବୁଲିବା ଦେଖି ସାରିଲିଣି। ବର୍ତ୍ତମାନ ବସିଛି। ଆଉ ଏବେ ତ ରାତି ପାଖାପାଖି 10ଟା ବାଜିବ ହେଲା। ବାହାରିବା ଏବେ ଘରକୁ। ତଥାପି ଯିବା ପୂର୍ବରୁ ତୁମମାନଙ୍କୁ ଟିକେ ବୁଲେଇ ବାଲେଇ ଦେଖେଇ ଦେଉଛି, ଦେଖିଦେବ, ତାପରେ ଆଗକୁ ପୁଣି ବଢ଼ିବା। ଆଉ ହେଲା, ଚାଲ ଯିବା, ବୁଲିବାଲି ଦେଖିଦେବ, ତାପରେ କଥାବାର୍ତ୍ତା। ତାପରେ ଏଠି କେବେ କ'ଣ ପ୍ରୋଗ୍ରାମ୍ ସେଟା ବି ତୁମମାନଙ୍କୁ କହିବି, ବଡ଼ କି ଛୋଟ ପ୍ରୋଗ୍ରାମ୍ ସେଟା ବି କଥା ହେବା। ଆଉ ଯିବା ବାଟରେ ଆଜି ଘରେ କିଛି ରୋଷେଇ ହେଇନି, ସେଟା ବି କ'ଣ ଟିକେ ଦେଖିବା, କ'ଣ ଟିକେ ନେଇକି ଯିବା। ଆଉ ଏମିତିରେ ସେଇ ଫୋନ୍ କରି ବିରକ୍ତ ହେଲାଣି, କାହିଁକିନା ଏଠି ମୁଁ ବସିଛି। ଏଠି କ'ଣ ପାଇଁ ବସିଛି ସେ କ'ଣ ଜାଣିଛି କି ଏଠି କ'ଣ ପାଇଁ ମୁଁ ବସିଛି, କେଉଁ କାରଣରୁ ବସିଛି? ସ୍ତ୍ରୀ ଲୋକ ବୁଝିବେନି। ସେଥିପାଇଁ ଆମେ ଚାଲ ଦେଖିଦିଅ ଆମର ଜିନିଷ ଏଠି କ'ଣ କ'ଣ ପଡ଼ିଛି, ବାହାରିବା ପୁଣି। ଆଉ ଏ ସବୁ ହେଉଛି ଏସି ହେଲା, ଏସିର ଆଉଟଡୋର୍ ଏଗୁଡ଼ା ସବୁ। ମାନେ ଏଇଠି ଭାବ, ଏ ଯେଡ଼େ ଯେଡ଼େ ଏସି ମେସିନ୍ ସବୁ ଥୁଆ ହେଇଛି, ଏଠି କେତେ ଏସି ଲାଗିବ? କାହିଁକିନା ଖରା ଯେଉଁ ରକମ ହେଉଛି, ଏସି ସେଇ ରକମ ଲାଗିବ, ପ୍ରବଳ ଏସି ଲାଗିବ। ତାପରେ ସେ ଯେଉଁ ମଣ୍ଡପଟା ଦେଖି ବୁଝିପାରୁଥିବ ହେଲା, ସେ ମଣ୍ଡପ କତିରେ ବସିକି ବ୍ଲଗ୍ କରିଛି। ଆଉ ଦେଖୁଛ, ଏଇଭଳିଆ କିଛି ବହୁତ ଏସି ଥୁଆ ହେଇଛି, ପାଖାପାଖି 40-50ଟା ଥୁଆ ହେଇଛି, ଆହୁରି ଆସିବ। ତାପରେ ଗ୍ରାଉଣ୍ଡ ଏବେ ଦେଖ ଫାଙ୍କା ଅଛି, ଆଉ 4-5 ଦିନ ପରେ ଫୁଲ୍ ପ୍ୟାକ୍ ହେଇଯିବ। ହ୍ୟାଙ୍ଗର ଗୁଡ଼ା ସବୁ ପଡ଼ିଛି, ଦେଖିବ ଚାଲ ସେଠି କୋଳା। ସେପଟରେ ସବୁ ପଗଡ଼ା ପଡ଼ିଛି ସବୁ ଦେଖିନିଅ ହେଲା। ଉପରେ ପ୍ଲେନ୍ ଯିବ, ଦେଖିବ ସାଙ୍ଗମାନେ, ପ୍ଲେନ୍ ହେଇଗଲା, ହେଇଗଲା, ହେଇଗଲା ହେଲା। ଆମର ତ ପ୍ଲେନ୍ରେ ବସିବା ସ୍ୱପ୍ନ, ଦେଖେଇଦେବା ଏଇଠୁ ପାଖରୁ ଆଉ ଦେଖିଦେବା। ଆଉ ଏଇଭଳିଆ କିଛି ଦେଖୁଛ। ଆଉ ଆମ ସାରଙ୍କର ଗାଡ଼ି ଥୁଆ ହେଇଛି, କାର୍ ଥୁଆ ହେଇଛି। ଆଉ ଇଏ ଗୋଟେ ଆମର ମ୍ୟାନେଜରଙ୍କର ଗାଡ଼ି ଥୁଆ ହେଇଛି। ମୁଁ ତ ଏଇଠି କିଛି ବୁଲୁଛି। ସେପଟୁ ଚାଲ, ହ୍ୟାଙ୍ଗର ଗୁଡ଼ା ପଡ଼ିଛି କୋଳା ଦେଖିବ ଚାଲ। ଏଇଭଳିଆ କିଛି ପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ଘରକୁ ମୁଁ ପଳେଇ ଆସିଲିଣି। ଆଉ ଘରକୁ ଆସିଲିଣି ଯେତେବେଳେ, ଆଇଲା ବେଳେ କ'ଣ କ'ଣ ଆଣିଛି ସେଇଟା ବି ଦେଖିଦେବା। ସିଏ ଆଗେ ସବୁ ଖୋଲାଖୋଲି କରି ଚେକ୍ କରିଦେଲାଣି, ଦେଖିନିଅ, ପୁରା ଆଗରୁ ପୁରା ଚେକ୍ କରିଦେଲାଣି। ଇଏ ହେଉଛି ମସରୁମ୍। ମୁଁ ଖାଇନି, ତୁ କ'ଣ ଖାଇଦେଲୁଣି? ହଁ।
ଅଛି।
ଅଛି, ମୁଁ ନ ଖାଉନି, ସେ ଖାଇଦେଲାଣି। ସେ ଆଇ ତ ଏଇଟା ଦେଖେଇବା ଏଇଖିଣା। ବର୍ତ୍ତମାନ ଆଉ ଖାଇବା ଚାଲ, ଦେଖିବା, ଖାଇବା ଖାଇବା ହେଲା। କୁହା ଯାଉଛି।
ଏତେ ଲଙ୍କା ବି ଦେଇଛି।
ଏଇଟା ହେଉଛି ମସରୁମ୍। ବଢ଼ିଆ ଲାଗୁଛି।
ମୁନିଆ ତାଙ୍କେ ରହିବା। ପ୍ରବଳ ମୁନିଆ। ଏଟା କେତେ ଟଙ୍କା?
20 ଟଙ୍କା ନେବା।
ଏ କଣ?
ଭଲ ଲାଗୁନି?
ତମ ଦିଟା, ମୋ ଦିଟା।
ହୁଁ।
ଆଉ ଏଥିରେ କ'ଣ ହବ?
ଦୁଇଟା ଅଛି ମଣ୍ଡା। ମାନେ ଏବେ ଛତୁ ଆମର ଆସିଥିଲା, ତମମାନଙ୍କୁ କହିନଥିଲି। ଆଜି ପାଳ ଛତୁ ନେଇ ଢାଳି ଦଉନୁ। ପାଳ ଛତୁ ନେଇଯାଇଥିଲି କିଲେ 220 ଟଙ୍କା। ଆମ ଆଡ଼େ ଭୁବନେଶ୍ୱରରେ 220, ତମ ସାଡ଼େ କେତେ କ'ଣ ଥିବ କହିବ। ବଢ଼ିଆ ହେଇଛି କିନ୍ତୁ ପାଳ ଛତୁ ପୁରା ବଢ଼ିଆ ହେଇଛି।
ମତେ ଏଇ ଛତୁ, ପାଳ ଛତୁ ଭଲ ଲାଗେ ମତେ।
ହାଁ? ନା ତ ଏଇଭଳିଆ କିଛି ଏବେ ପାଳ ଛତୁ ଚାଲିବ। କ'ଣ କରିବୁ ପାଳ ଛତୁ ବା?
କ'ଣ ମସଲା?
ଭାଜି ଦବୁ, ଭାଜି ଦବୁ, ଭାଜି ଦବୁ।
ଆଳୁ ଟିକେ ଚୁନ ଚୁନ।
ଭାଜି ଦବୁ, ଭାଜି ଦବୁ, ବଢ଼ିଆ ଲାଗିବ ହେଲା। ହଁ।
ଭାଜିଦବା।
ଭାଜି ଦବୁ, ଖାଇଦବା ଆଉ କାହିଁ।
ମସଲା ଦେଇ କାହିଁ ରାତିରେ ମୁଁ
ନା, ମସଲା ମସଲା ଦେ ନା, ମସଲା ଖାଇବାନି ଅଧିକା।
ମସଲା ବାଗ ଲାଗୁନି।
ଏଣିକି ସିଝା ଖାଇବା।
ଓହୋ, ତମ ମୁଁ କହୁଛି।
ଦେଖିବା, ଆଉ ବାଛି ସାରିଆ, କଥା ହେବା ଆଉ ଚାଲ। ମାନେ ଆମର ଛତୁ ବଛା ସରିଗଲା। ଆଉ ଇଏ ତାର ଛତୁ ବାଛୁଥିଲା, ମୁଁ ବି ବାଛିଲି। ଛତୁର ଦୁନିଆ ଅଳିଆ ବାହାରିଲା, ସେ ଜରିରେ ବି ପୁରେଇ ଦେଇ ସାରିଲାଣି। ଆଉ ଏବେ ଛତୁକୁ ହଳଦୀ ପାଣିରେ ଧୋଇବ, ତାପରେ ଭାଜିବ। କ'ଣ ଆଉ କ'ଣ ରୁଟି ବୋଧେ ନା କ'ଣ?
ପରଟା କର।
ପରଟା, ପରଟା ଆଉ ଛତୁ ଭଜା। ହଁ, ହେଲା, ଖାଇବା ଶୋଇବା ଆଉ ନା। କ'ଣ?
କାଲି ଆମେ କେତେ ରାତିରେ ଶୋଇଛୁ?
କାଲି କେତେ, 12ଟା ସାଢ଼େ 12ଟା।
କଥା ହେଇସାଇଲି, ଫ୍ରେଣ୍ଡ ମାନଙ୍କ ସହିତ କଥା ହେଲି, ତାପରେ କେତେ ସମୟ ପରେ ଟିଭି ଦେଖିଲି। ଟିଭି ଦେଖିଲି, ଗେମ୍ ଟିକେ ଖେଳିଲି। ତାପରେ ଆମେ କେତେ ରାତିରେ କାଲି ଶୋଇଛୁ?
ନା ମ।
ହଁ, କାଲି ତ ହେଇଗଲା ଗୋଟେ ଖଣ୍ଡ।
ଗୋଟେ କୋଉଠି ବେ? ଏ 12ଟା ସାଢ଼େ 12ଟା, ଗୋଟେ କୋଉଠି?
ନା ମୁଁ
ହଟ୍।
ମୋ ନିଦ କମ୍ପ୍ଲିଟ୍ ହେଇନଥିଲା ବା ସକାଳୁ।
ହଉ ଯା ଭାଜେ, ଯା ହେଲା, ଭାଜେ, ଖାଇବା। ଖାଇକିରି ପୁଣି ତ 2-3 ଦିନ ପରେ ପୁଣି ଆରମ୍ଭ ହେଇଯିବ ଯୁଦ୍ଧ, ଆଉ କର୍ମକ୍ଷେତ୍ରକୁ ଓହ୍ଲେଇବାକୁ ପଡ଼ିବ ପୁଣି।
କି ଯୁଦ୍ଧ? ଯୁଦ୍ଧର ନାଁ କ'ଣ ରଖିବ?
ଯୁଦ୍ଧର ନାଁ?
ସ୍ୱାମୀ ସ୍ତ୍ରୀ ଯୁଦ୍ଧ ନା?
ସ୍ୱାମୀ ସ୍ତ୍ରୀ ଯୁଦ୍ଧ।
ଯୁଦ୍ଧରେ ତ ତମେ ମୋ ସାଙ୍ଗେ ପାରିବନି। ମୁଁ ଯଦି ମାତକୁ ପଡ଼ିଦେବି, ତମେ ଚେପା ହେଇଯିବ। ଫ୍ରେଣ୍ଡ, ଆଉ ଗୋଟେ କଥା ଗୁଲୁ, ମୁଁ କେତେ ଓଜନ ହେଇଥିଲି ତମଠୁ?
କେତେ ବେ? 65 କିଲୋ ତ କେତେ?
ତମେ କେତେ ହେଇଥିଲ?
ମୁଁ 64 କିଲୋ 500।
ନା।
ହଁ, ଭୁଲି ଯାଇଛୁ ବୋଧେ, ଅଧ କିଲୋ ମୋଠୁ ଅଧିକା ତୁ।
ଅଧ କିଲୋ ହେଲାଣି, କମ ହେଲେ।
ହଁ, ଯା ଯା, ନେଇଯା, ପବନ ଭାଇ ଶୁଖିଯିବ ଏଗୁଡ଼ା, ନେଇଯା। ଚୁଁ ଚା ଚୁଁ ଚା ଚୁଁ, ହଳଦୀ ପାଣିରେ ଧୁଆ ହବ ନା କଣ? ଆଉ ଭଲ ତ ସବୁ?
ମୋର ସବୁ ଭଲ ତ, ମୁଁ ମୋର ଡେରି ହେଇଛ ଗୁନୁ।
ନା, ଗାଁ ବାଲା ଡେରି ହେଇଛନ୍ତି।
ନା, ଆମେ ବି ଛତୁ ଏଇଠି ପକେଇଥିଲୁ ଏଇ ଜାଗାରେ। ଗୁନୁ, କେତେ ଉଠିଥିଲା ଛତୁ?
ଦିଥର ଖଣ୍ଡ ଖାଇଛି ଆଉ।
ଦିଥର ଖଣ୍ଡ, କିନ୍ତୁ ସେ ଛତୁ ପୁରା ବଢିଆ ବଢିଆ ଲାଗୁଥିଲା।
ଅଳ୍ପ ଅଳ୍ପ ହେଲେ କଣ ହବ?
ଅବଶ୍ୟ ଏତିକି ଟିକେ ଟିକେ ସମସ୍ତଙ୍କୁ ମିଳେ ଭାଗ, ଏତିକି ଏତିକି। ଆମେ ଯୋଉଦିନ ଆମେ ତିନି ଜଣ ଧର, ବାପା ଆସିନଥିଲେ, ଏତିକି ଏତିକି ତିନି ଜଣ ଭାଗ ପାଇଲେ, କିନ୍ତୁ ଭାରି ଟେଷ୍ଟି, ବଢ଼ିଆ ଲାଗୁଥିଲା। ଏ ଦେଖିବା, ଟ୍ରାଏ କରି ଆଉ ଥରେ ପକେଇବା ପାଇଁ। କିନ୍ତୁ ଯେହେତୁ ଏବେ ଖରା ଦିନ ହେଲାଣି ନା, ନହେଲେ ଆମେ ବଢ଼ିଆ ସେ ପକେଇଥିଲୁ। ଦେଖ, ହଳଦୀ ପକେଇ ନୂଆ ହଳଦୀଟା ଖୋଲିଲି ଆଉ ମୋର ହଳଦୀ ସରିଯାଇଥିଲା।
ହଳଦୀରେ ଗାଧୁଆ ହେଲା ଛତୁକୁ।
କି ପାଣିରେ ଗାଧେଇ ଦିଅନ୍ତି ବାହାଘର ହେଲା ପରେ ଗୁନୁ?
କିଏ ଜାଣେ।
ପୁରା ପୁରା ହାର୍ଡ, ପୁରା ହାର୍ଡ କରି ଚିପୁଡ଼। ମୁଁ ହାର୍ଡ କରି ଚିପୁଡ଼ି ପାରିବି।
ମାନେ ଆମର ରେଡ଼ି ହେଇଗଲା, ହେଲା ରୁଟି ଆଉ ଛତୁ ଆଉ ସେଟା ଗ୍ରୀନ୍ ମଟର ଗୋଟେ ହେଇଥିଲା, ଆଇଟମ୍ ଗୋଟେ ହେଇଥିଲା ଗାଧୁଆ ବେଳେ, ଆଉ ସେଟା ଖିଆ ହେଇନଥିଲା, ରହିଯାଇଥିଲା। ବର୍ତ୍ତମାନ ଏବେ ଖାଇବା। ଆଇଟମ୍ଟା ଦେଖିନିଅ ଆଉ ଖାଇଲା ଲୋକକୁ ଦେଖିନିଅ। ମୁଁ ବି ଖାଇବି, ମୁଁ ଏତେ ନୁହଁ, ମୁଁ ଅଳ୍ପ ଖାଇବି, ସିଏ ଅଧିକା ଖାଇବ ଆଉ।
ହଁ, ମୁଁ ଏତେ ଖାଇବି, ଅଧିକ ବୋଲି ଏତେ।
ଖାଇଛି ଲାଇଟ୍ ବନ୍ଦ କରିବ ବୋଲିକିରି। ହେଲା, ଇଏ ହେଲା ଆଇଟମ୍ ହେଲା। ଖାଇବା ଖାଇବା ତ ଆଉ ନା କ'ଣ?
ହଁ।
ହଁ, ଖାଇସାରିଲା ପରେ ପୁଣି କଥାବାର୍ତ୍ତା ଆଉ। ଓ ସାଙ୍ଗମାନେ, ଶୁଭ ସକାଳ। ଆଉ କାଲିର ଭିଡ଼ିଓଟା କଣ୍ଟିନ୍ୟୁ ହେଇପାରିନଥିଲା, କ'ଣ କାଲି ବହୁତ ଲେଟ୍ ହେଇଗଲା, ଶୋଇପଡ଼ିଲୁ। ଆଉ ବର୍ତ୍ତମାନ ସକାଳ ହେଲାଣି। ଆଉ ଆମର ଭିଡ଼ିଓଟା କ'ଣ ରେଗୁଲାର ଏଇଖିଣା ହେଇପାରୁନି, କ'ଣ ଟିକେ କାମରେ ରହିଯାଉଛି, ସେଥିପାଇଁ କଣ୍ଟିନ୍ୟୁ ହେଇପାରୁନି, ମଝି ମଝିରେ ବ୍ରେକ୍ ହେଇଯାଉଛି, କାହିଁକିନା ଟାଇମ୍ ହେଉନି ନା, ଏଡ଼ିଟିଂ ହେବ, କେତେ କ'ଣ କାମ ଅଛି। ତାପରେ ତୁମମାନଙ୍କୁ କହିଥିଲି, ଯେଉଁ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ ହେଉଛି, 5 GB 6 GB data ନେଉଛି, ସେଥିପାଇଁ ହେଇପାରୁନି ବାହାରେ ବି। ଆଉ ଯାହା ହେବ ଘରକୁ ଆସିଲେ ହେବ, ଆଉ ବାହାରେ ଯଦି କରିବାକୁ ପଡ଼ିବ ତା ପାଇଁ ଏକ୍ସଟ୍ରା ଡାଟା ମୋତେ ପେ କରିବାକୁ ପଡ଼ିବ, ହେଲା, ସେଥିପାଇଁ ହେଇପାରୁନି। ଆଉ ବର୍ତ୍ତମାନ ତ ଭିଡ଼ିଓ ପୁଣି ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ, ସେଥିପାଇଁ ବ୍ଲଗ୍ଟାକୁ ସାରିବାକୁ ପଡ଼ିବ। ଆଜିର ପୁଣି ଗୋଟେ ଟପିକ୍ କ'ଣ ସେଭଳିଆ କିଛି ରଖିବାକୁ ପଡ଼ିବ, କାହିଁକିନା ସେମିତି କିଛି ବି ଏଇନା ନାହିଁ, ଯେହେତୁ ଘରେ 2-4 ଦିନ ଏଇଖିଣା ରହୁଛି, ଆଉ ରେଷ୍ଟ ଟିକେ ନେବି, ଦେଖିବା ବାହାରକୁ କୁଆଡ଼େ ଯିବା, ତାପରେ ଭଲ ଭଲ ବ୍ଲଗ୍ ଦେଖିବା ଆସିବ ଆଉ ହେଲା। ଆଉ ଶିବରାତ୍ରି ଆମର କାଲି ଶିବରାତ୍ରି, ଦେଖିବା କାଲି କ'ଣ ସ୍ପେଶାଲ୍। ଆମର ତ ଶିବରାତ୍ରି ପାଳିବୁନି, କାହିଁକିନା ଆମର ସେଗୁଡ଼ା କିଛି ଅଛି, ସେଥିପାଇଁ ଆମେ ଏଇଖିଣା ଶିବରାତ୍ରି ପାଳିବୁନି, ଆମେ ଆର ବର୍ଷ ପାଳିବୁ। ଆଉ ବର୍ତ୍ତମାନ ଭାବୁଛି ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି।
ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ବାରମ୍ବାର ବି କହୁଛି ସେଇ କଥା, ତୁମକୁ ଡେଲି କହୁଛି, ପ୍ରତ୍ୟେକ ଭିଡ଼ିଓରେ କହୁଛି। ଆଉ ଯେଉଁମାନେ ଧର ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରିବ, କାହିଁକିନା ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ସେମିତି ନୁହେଁ ଯେ ବର୍ତ୍ତମାନ ଏଇ ଭିଡ଼ିଓ ତୁମମାନେ ଦେଖିଦେଲ, ସ୍କିପ୍ କରିଦେଲ, ବାସ୍ ସରିଲା। ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆଗକୁ ମୁଁ ଯେଉଁ ବ୍ଲଗ୍ କରିବି, ସେଗୁଡ଼ା ସବୁ ତୁମମାନେ ନୋଟିଫିକେସନ୍ ପାଇପାରିବ। ଭଲ ବ୍ଲଗ୍ ସବୁ ଆଗକୁ ଆସିବ। ସେଥିପାଇଁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ନା। ଯେମିତି ମୁଁ କଣ୍ଟିନ୍ୟୁ ଏଇଖିଣା ଭିଡ଼ିଓ କରୁଛି, ସେମିତି କିଛି ନାହିଁ ଗୋଟେ ଭିଡ଼ିଓ କଣ୍ଟିନ୍ୟୁ ତୁମ ମାନେ ତୁମମାନଙ୍କୁ ଦେବି ବୋଲିକିରି ଗୋଟେ ଜବାବ ଦେଇଦେଇଛି। ତଥାପି ଟିକେ କ'ଣ ଦରଖଣ୍ଡିଆ ରହୁଛି, ମଝିରେ ମଝିରେ ଟିକେ ବ୍ରେକ୍ ହେଇଯାଉଛି। ତଥାପି ଚେଷ୍ଟା କରୁଛି ଡେଲି ବ୍ଲଗ୍ ଦେବା ପାଇଁ। ଆଗକୁ କିନ୍ତୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। କାହିଁକି ନା ମୋର ଗୋଟେ ଭୁଲ ରହୁଛି କ'ଣ, ବ୍ଲଗ୍ ଯେଉଁ ମୁଁ ବନଉଛି, ପ୍ରପର୍ ୱେରେ ବନେଇ ପାରୁନି। ସେଇଟା ଟିକେ ଲାଇନ୍ ଅପ୍ କରିବାକୁ ପଡ଼ିବ, ଧୀରେ ଧୀରେ ଶିଖିବାକୁ ପଡ଼ିବ, ଟିକେ ଟାଇମ୍ ଦରକାର। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ଟେ କରିବ ନିହାତି ଭିଡ଼ିଓକୁ। ଯଦି କ'ଣ କିଛି ଭିଡ଼ିଓରେ ଭୁଲଭାଲ ରହୁଛି, କମେଣ୍ଟ କରିକି ଜଣେଇବ। ଆଉ ଭୁଲିବନି, ସେୟାର ବି ଦରକାର ପଡ଼ିଲେ କରିବ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ। ହେଲା, ତାହେଲେ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତାହେଲେ ରହିଲି, ଆଉ ଜୟ ଜଗନ୍ନାଥ। ଆଉ ହଁ, ଚାଲ।